ମାରିଦେବ ତାକୁ।
ଆଜି ଏ ଜାନୁଆର ଖେଳ ସବୁଦିନ ପାଇଁ ଶେଷ କରିଦେବି, ସବୁଦିନ ପାଇଁ।
ରହିଯା, ରହିଯା ଚନ୍ଦନ। ତାକୁ ମାରନି, ମାରନି ତାକୁ। ସେ ଆଉ କେହି ନୁହେଁ, ସେ ହଉଛି ଆମ ବିକ୍ରାନ୍ତ।
ଦେଖ ଦେଖ, ସେ ପଳେଇଲା।
ଏ ଧନଞ୍ଜୟ, ତୁ ଏଇଠି ଘର ଲୋକମାନଙ୍କ ପାଖରେ ରହ, ମୁଁ ଦେଖି ନେଉଛି। ଗନ୍ଧର୍ବ, ଆସ ମୋ ସାଙ୍ଗରେ ଆସ। ଏ ମା କେଟି, ତୁ କୁଆଡ଼େ ଉପରକୁ ଯାଉଛୁ? ପଳା ପଳା ମା, ପଳା, ତୁ ଥା। ଗନ୍ଧର୍ବ, ଆ ମୋ ସାଙ୍ଗରେ।
ବାବା, ଦେଖି ଯାଆନ୍ତୁ।
ହଁ, ଆସ ଗନ୍ଧର୍ବ, ମୋ ସାଙ୍ଗରେ ଆସ।
ବାପା, ବାପା, ଆପଣ କୁଆଡ଼େ ଯାଉଛନ୍ତି? ସେ ଆପଣଙ୍କୁ ଦେଖି ନେଇଛି, ଆପଣ ବନ୍ଧୁକ ଧରିଛନ୍ତି। ଆପଣ ଗଲେ ସେ ବହୁତ ଜୋରରେ ରାଗିଯିବ। ବାପା, ଆପଣ ପ୍ଲିଜ ଜମାରୁ ଆସନ୍ତୁନି, ଆପଣ ଏଇଠି ଥାନ୍ତୁ।
ହେଲେ କେଠି ତୁ?
ବାପା, ମୋ ସାଙ୍ଗରେ ମାମୁଁ, ଅଜା ଅଛନ୍ତି, ଆପଣ ଯାଆନ୍ତୁ ପ୍ଲିଜ।
ନାଇଁ କେଠି, ତୁ ଜମାରୁ ଏକୁଟିଆ ଯାନା, ଜମାରୁ ଯାନା।
ବାପା, ଆପଣ ଏଇଠି ଥାନ୍ତୁ।
ନା, ବିକ୍ରାନ୍ତକୁ କେହି ମାରନି, ମାରନି ତାକୁ କେହି, ପ୍ଲିଜ ତାକୁ ମାରନି।
କେଟି ବେଟା,
ତୁ ଜମାରୁ ସିଆଡ଼କୁ ଯାଏ ନା।
ହଁ ହଁ କେଟି ବେଟା, ତୋ ମାମୁଁ ଅଜା ତୋତେ ଠିକ କହୁଛନ୍ତି, ସେ କିଛି ଭୁଲ କହୁନାହାନ୍ତି। ତୁ ସେପଟେ ଯା ନା, ଫେରିଆ ମା, ଫେରିଆ।
ଅଜା, ମୋର କିଛି ବି ହବନି, ମତେ ଖାଲି ଡୋରଟା ବନ୍ଦ କରିବାର ଅଛି। ମାମୁଁ ଅଜା, ଆପଣ ଆଦୌ ବି ୱରିଡ୍ ହୁଅନ୍ତୁନି। ଆପଣ ଯେମିତି ଭାବୁଛନ୍ତି ମୋର ସେମିତି କିଛି ବି ହବନି। ହଁ, ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇଠି ଥାଆନ୍ତୁ, ମୁଁ ଖାଲି ସାଙ୍ଗେ ସାଙ୍ଗେ ଆସୁଛି।
ଧଳ, ଏସବୁ କ'ଣ? ଏସବୁ କ'ଣ କହୁଛୁ? ସେ ବିକ୍ରାନ୍ତ କେମିତି ହେଇପାରିବ?
ଆମେ ସେ ଜାନୁଆରକୁ ରୁମ୍ ଭିତରେ ବନ୍ଦ କରିଦେଇଛୁ।
ଆୟୁଷ ବେଟା, ବେଟା ଚାଲ ଚାଲ, ଆମେ ଆମର ହୋଟେଲ ରୁମକୁ ପଳେଇବା। ଏ ଘରଟା ଯେମିତି, ଏ ଜାଗାଟା ବି ବହୁତ ଡେଞ୍ଜରସ୍। ଚାଲ ବେଟା ଚାଲ।
ନାଇଁ ବେଶୀ ନାଇଁ, ଆମେ ଏଠୁ କୁଆଡ଼େ ବି ଯିବାନି। ମତେ ଖାଲି ଜାଣିବାର ଅଛି ଏଠି ଚାଲିଛି କ'ଣ। ଇଏ ମଣିଷ କେମିତି ଦାନବ ହେଇପାରିବ? ହଁ, ମତେ ଲାଗୁଛି ପିସିମା, ଏମାନେ ସମସ୍ତେ ମିଶିକି ନାଟକ କରୁଛନ୍ତି, ଟୋଟାଲ ଟିମ୍ ୱାର୍କ। ଏମିତି ଲାଗୁଛି ଯେମିତି ପୁରା ମାନେ ଟ୍ରେଣ୍ଡ ଆକ୍ଟର ଏମାନେ। ନାଟକ ଭଲ ପିସିମା, ନାଟକ, ଆଉ କିଛି ବି ନୁହେଁ ଏଗୁଡ଼ା ସବୁ।
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ସମସ୍ତେ। ମୁଁ ସତ କହୁଛି, ସେ ଦାନବ ହଉଛି ଆମ ବିକ୍ରାନ୍ତ।
ଏମିତି ଆବୁରୁ ଚାବୁରୁ କଥା କଣ କରୁଛୁ? ଏମିତି କଣ କେବେ ହେଇପାରିବ?
ଶୁଭି ପାଇଁ ପୁଅ ଘର ଲୋକ ଯେଉଁ ଆସିଛନ୍ତି, ସେମାନେ କ'ଣ ଭାବୁଥିବେ ଆମକୁ? ଆଉ ସେମାନଙ୍କ ସାମ୍ନାରେ ଏସବୁ ଯାହା ବି ହେଇଗଲା, କେଜାଣି ସେମାନେ ଏବେ କେଉଁ ଚିନ୍ତାରେ ଥିବେ। କ'ଣ ଯେ ଏସବୁ ହେଉଛି ମୁଁ କିଛି ବି ବୁଝିପାରୁନି। ଆମକୁ ନେଇ ପୁଅ ଘର ଲୋକଙ୍କ ମାଇଣ୍ଡରେ କିଛି ସେମିତି ନେଗେଟିଭ୍ କଥା ଆସିବନି ତ? ମୁଁ ଭାବୁଛି ପୁଅ ଘର ଲୋକମାନଙ୍କୁ ଏଠୁ ପଠେଇଦେବାଟା ଠିକ୍ ହେବ। ବେକାରଟାରେ ସେମାନେ ଟେନସନ୍ ନେଇ କ'ଣ ନା କ'ଣ ଭାବି ବସିବେ।
ସେ ଯାହା ବି ହଉ, କେହି ଡରିବାର କିଛି ନାହିଁ। ଆମେ ତାକୁ ଗୋଟେ ରୁମ୍ ଭିତରେ ଲକ୍ କରିଦେଇକିରି ଆସିଛୁ। ମୁଁ ବର୍ତ୍ତମାନ ସେ ଆନିମଲ୍ ୱେଲଫେୟାର ଡିପାର୍ଟମେଣ୍ଟକୁ ଫୋନ୍ କରିଦେଉଛି, ସେମାନେ ଆସିଯିବେ, ସବୁ ଠିକ୍ ହେଇଯିବ। ଖାଲି ଆମେ ଏତିକି ଚାହୁଁଛୁ ଆପଣମାନେ ଆମ ପାଇଁ ଟେନସନ୍ ଆଉ ରୁହନ୍ତୁନି।
ନାଇଁ ନାଇଁ, ସେମିତି କିଛି ନାହିଁ। ଏବେ ଆମେ ଆପଣଙ୍କର ସମ୍ପର୍କୀୟ ହେଇଗଲୁଣି ନା।
ନାଇଁ ନାଇଁ, ଏସବୁ ଠିକ୍ ଯେ, କିନ୍ତୁ ଆମ ପାଇଁ ଯେମିତି ଆପଣମାନଙ୍କର କିଛି ଅସୁବିଧା ନ ହୁଏ। ନାଇଁ, ଆପଣମାନେ ରୁହନ୍ତୁ, କିନ୍ତୁ ଆପଣମାନେ ରହିଲେ କାଳେ କ'ଣ ଆପଣମାନଙ୍କର କ୍ଷତି ହେବ, ସେତେବେଳେ ଆମେ।
ଆପଣ ସେମିତି କାହିଁ ଭାବୁଛନ୍ତି? ଆପଣଙ୍କର ସମସ୍ୟା କ'ଣ ଆମର ସମସ୍ୟା ନୁହେଁ?
ତଥାପି ଆପଣମାନଙ୍କର ଦାୟିତ୍ୱ ରଖିବା ଆମର କର୍ତ୍ତବ୍ୟ।
ଓକେ ଓକେ ବେଟା, ଓକେ, ଆମେ ତାହେଲେ ଆସୁଛୁ। ହଁ, ହେଲା ହେଲା ହେଲା, ହଁ।
ମୁଁ ତାହେଲେ ସାର୍ ଆସୁଛି।
ପ୍ଲିଜ ପ୍ଲିଜ ସତ୍ୟ ଭାଇ, ଆପଣ ଆନିମଲ ୱେଲଫେୟାର ବାଲାଙ୍କୁ ଏଠିକି ଜମାରୁ ଡାକନ୍ତୁନି, ପ୍ଲିଜ ଡାକନ୍ତୁନି।
ହେଲେ ଧରା ମାଉସୀ, ଏ ଜାନୁଆରଟାକୁ ଆମେ କେମିତି ଘରେ ରଖିପାରିବା? ତାକୁ କ'ଣ ଆମେ ଏଠି ପାଳିବା ନା କ'ଣ? ଆପଣ କେମିତି ଏଠି କହିପାରୁଛନ୍ତି ଯେ କି ବିକ୍ରାନ୍ତି ହେଉଛି ସେ ଜାନୁଆର ବୋଲି? ଏମିତି କେମିତି ହେଇପାରିବ?
ସେ ଜାନୁଆରଟା କେତେ ବଡ଼ ଆଉ କେତେ ଖତରନାକ ଜାନୁଆର, ଆଉ ତୁ କହୁଛୁ କ'ଣ ଏ ଆମ ବିକ୍ରାନ୍ତ? ସେଟା କେମିତି ସମ୍ଭବ ଧରା? ମୁଁ ସତ କହୁଛି ଅପା, ହୋଲି ଦିନ, ହୋଲି ପରଦିନ ସେ ଦାନବ ବିକ୍ରାନ୍ତ ଶରୀର ଭିତରେ ପ୍ରବେଶ କରି ମୋ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା।
What? ଏକଥା ଯଦି ସତ, ଏସବୁ କେତେ ଦିନ ହେଲା ଚାଲିଲାଣି, ଆଉ ଆପଣ ଆମମାନଙ୍କୁ ଏସବୁ କହୁନଥିଲେ କ'ଣ ପାଇଁ?
ମୁଁ ଯଦି ସେ କଥା ସମସ୍ତଙ୍କୁ ଜଣେଇଥାନ୍ତି ତାହେଲେ ହୁଏତ ବିକ୍ରାନ୍ତ ଆମ ସମସ୍ତଙ୍କ ଭିତରେ ଆଜି ନଥାନ୍ତା। ମୁଁ ସେଇଥିପାଇଁ ଏ କଥାକୁ ଲୁଚେଇକି ରଖିଲି, କାହିଁକି ନା ମୁଁ ଚାହୁଁନଥିଲି ମୋ ବିକ୍ରାନ୍ତର ଏତେ ଟିକେ ବି କ୍ଷତି ହଉ।
ହେଲେ ବିକ୍ରାନ୍ତ ଏମିତି କେମିତି ହେଇପାରିଲା?
ବିକ୍ରାନ୍ତ ସେମିତି ନୁହେଁ ଯେମିତି ତମେ ସମସ୍ତେ ଭାବୁଛ। ବିକ୍ରାନ୍ତ ଉପରେ କିଏ ଗୋଟେ କଳା ଯାଦୁ କରିଛି।
What?
ହଁ ହଁ, ଏଇଟା ହିଁ ସତ। ଆଉ ମୁଁ ଜଣେ ବାବାଙ୍କ ସହିତ ଯୋଗାଯୋଗ ବି କରିଛି।
ବାବା? ଏ ପୁଣି କୋଉ ବାବା?
ବାବା ମାନେ ସେ ଜଣେ ବହୁତ ବଡ଼ ବିଦ୍ୱାନ ପଣ୍ଡିତ। ହଁ,
କିଛି ବି ବୁଝି ହଉନି କୋଉଟା ଠିକ୍ ଆଉ କୋଉଟା ଭୁଲ। ଗୋଟେ ମଣିଷ କେମିତି ଜାନୁଆର ହେଇପାରେ? I mean, ଜାନୁଆର ଟାଇପ୍ର ଦାନବ କେମିତି ହେଇପାରେ?
କଥା ଯଦିଓ ଅବାସ୍ତବ ଲାଗୁଛି, ଧରାଇ ଯେତେବେଳେ କହୁଛନ୍ତି ତାଙ୍କ କଥାକୁ ଆଉ ଅମାନ୍ୟ କରିହେବନି ନା।
ଆଉ ତା ଛଡ଼ା ସେ ଜାନୁଆରଟା ଆମ ଘରକୁ ଏମିତି ବାରମ୍ବାର ଆସିବାଟା ଧରା ମାଉସୀଙ୍କ କଥାକୁ ସତ ବୋଲି ପ୍ରମାଣ କରୁଛି।
ଅବଶ୍ୟ ଦେଖନ୍ତୁ, ଯଦି ସେ ବିଷୟରେ କିଛି ଠୋସ୍ ପ୍ରମାଣ ନାହିଁ, ଆମେ କେମିତି ସେଇଟାକୁ ଗ୍ରହଣ କରିପାରିବା?
ମୁଁ ତ କହୁଛି let us call animal welfare.
ସତ୍ୟ, ମୁଁ ବି ସେ କଥା ଚାହୁଁଛି। ଗୋଟେ କାମ କର, ତୁ ସେମାନଙ୍କୁ ଫୋନ୍ କର।
ମୁଁ ଏବେ କ'ଣ କରିବି?
ସେ ତ୍ରିଶୂଳରେ ଯେମିତି କିଛି ବି କ୍ଷତି ନ ହୁଏ।
ଏଇ ତ୍ରିଶୂଳ ହିଁ ତୋ ପାଇଁ ବହୁତ ବଡ଼ ସମସ୍ୟା ହେଇଯିବ, ବହୁତ ବଡ଼ ସମସ୍ୟା। ଓମ୍ ହ୍ରିଂ କ୍ଲିଂ କ୍ଲିଂ ମା ଚାମୁଣ୍ଡାୟ ନମୋ। ଓମ୍ ହ୍ରିଂ କ୍ଲିଂ କ୍ଲିଂ ମା ଭୈରବେ ନମୋ। ଓମ୍ ହ୍ରିଂ କ୍ଲିଂ କ୍ଲିଂ ମା ମହାକାଳିକେ ନମୋ। ଚାମୁଣ୍ଡା, କଣ କହିଥିଲି ମୁଁ? କହିଥିଲି ନା, ଏଇ ତ୍ରିଶୂଳ ତୋ ପାଇଁ ଦିନେ ମୁଖ୍ୟ ସମସ୍ୟା ହେଇ ଛିଡା ହବ। ଏବେ କେବଳ ଏ ତ୍ରିଶୂଳ ଉପରେ ମୋର ଅଧିକାର ଅଛି, କେବଳ ମୋ। ଆଉ ଆ ଭିତରେ ଥିବା ସମସ୍ତ ଦୈବୀ ଶକ୍ତି ମଧ୍ୟ କେବଳ ମୋର। ବୃନ୍ଦାବତୀ, ଏବେ ତ ତମେ ଏଇ ତ୍ରିଶୂଳ ଭିତରେ ବନ୍ଦୀ ହେଇଗଲ। ମୋ ରାସ୍ତାରେ ସବୁଠୁ ବଡ଼ ବିଘ୍ନକୁ ମୁଁ ଏବେ ହଟେଇ ଦେଲି। ଏବେ ଦେଖିବାକୁ ହବ ସେ ଘରେ କଣ ଚାଲିଛି, କଣ ଚାଲିଛି ସେ ଘରେ। ଚାମୁଣ୍ଡା!
ଇଏ କଣ ଦେଖୁଛି ମୁଁ ମା? କଣ ଦେଖୁଛି ମୁଁ? ଦାନବ ସେଠିକି ପୁଣି ପହଞ୍ଚି ଯାଇଛି। ଇଏ ସବୁ ପୁଣି କେମିତି ହେଇଗଲା? କେମିତି ହେଇଗଲା ସବୁ? ମତେ ଯେମିତି ବି ହଉ ଯେତେ ଶୀଘ୍ର ସେ ଦାନବକୁ ଏ ଘରୁ ବାହାରି କରିବାକୁ ହବ, ବାହାରି କରିବାକୁ ହବ ସେ ଘରୁ। ଚାଲିଯା, ଚାଲିଯା ତୁ ଦାନବ ସେଠୁ, କାହିଁକି ନା ଏବେ ତୋ ଉପରକୁ କେବଳ ବିପଦ ଚାଲି ଆସୁଛି, ମାଡ଼ି ଆସୁଛି ବିପଦ। ବାହାରି ଆସେଠୁ ଦାନବ, ବାହାରି ଆସେଠୁ।
ଶକ୍ତି ଦେ ମା, ଶକ୍ତି ଦେ। ଓମ୍।
ଚାମୁଣ୍ଡା, ହରି ଓମ୍। ଏ ଶକ୍ତିର ତ୍ରିଶୂଳ ଏଠି ରହିପାରିବନି, ତାକୁ ମୋ ସାଙ୍ଗରେ ନେଇକି ଯିବାକୁ ହବ। ମୋ ସାଥିରେ ହିଁ ମୁଁ ତାକୁ ନେଇକି ଯିବି, ଏଠି କେବେ ହେଲେ ବି ଛାଡ଼ି ପାରିବିନି, କେବେ ବି ନୁହେଁ। ହରି ଓମ୍।
ଦେଖ ଦେଖ, ଆମେ ଯେମିତି ସେ ଜାନୁଆରର କିଛି ବି କ୍ଷତି ନ କରେ। ଏବେ କେବଳ ତାକୁ ଧରିବା ଦରକାର। ସେ କିଏ, ତା ପରିଚୟ କ'ଣ, ସେ କଥା ଆମେ ପରେ ବିଚାର କରିବା। କେବଳ ଏବେ ଆମର ମୁଖ୍ୟ କାମ ହେଲା ତାକୁ ଅକ୍ଷତ ଅବସ୍ଥାରେ ଧରିବା। ଚାଲ ଚାଲ।
ଜାନୁଆରଟା ଝରକା ବାଟେ ଡେଇଁ ପଳେଇଗଲାନି ତ?
ଆମକୁ ଭିତରେ ଯାଇକି ଦେଖିବାକୁ ପଡ଼ିବ ସେ ଭିତରେ ଅଛି ନା ନାହିଁ।
ହଁ, ଠିକ ଅଛି, ଚାଲନ୍ତୁ ଭିତରକୁ ଯିବା।
ଆସ୍ତେ।
ଇଏ କ'ଣ?
ତାମାନେ ଧରା ଭାଉଜ ସତ କହୁଥିଲେ।
ହେ ଭଗବାନ, ଏମିତି କେମିତି ହେଇପାରିବ? ଇଏ ତ ବଡ଼ ଆଚମ୍ବିତ କଥା।
ବିକ୍ରାନ୍ତ, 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 ଏ ବିକ୍ରାନ୍ତ, ଉଠ ବାବା। ବିକ୍ରାନ୍ତ, ଏସବୁ ତୋ ସହିତ କଣ ହଉଛି ମୁଁ କିଛି ବୁଝିପାରୁନି। କାହିଁକି ଏମିତି ତୋ ସହିତ ହଉଛି? ଏଥିରୁ କେମିତି ମୁକୁଳିବ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ବିକ୍ରାନ୍ତ।
ଓହୋ ଧରା ମାଉସୀ, ଆପଣ ଜମାରୁ କାନ୍ଦନ୍ତୁନି, ଆମେ ସମସ୍ତେ ଅଛୁ ନା। ହଁ, ଆମେ କ'ଣ ତା ପାଇଁ କିଛି ଗୋଟେ କରିବାନି? ତ ପ୍ଲିଜ୍ don't worry.
ଗୋଟେ କାମ କରିବା, ବିକ୍ରାନ୍ତକୁ ତା ରୁମ୍କୁ ଆମେ ନେଇଯିବା। ତାପରେ ଯାଇ ସମସ୍ତେ ବସିବା, ଭଲରେ ଆଲୋଚନା କରିବା। ଏ ଯେଉଁ ପ୍ରୋବ୍ଲେମ୍ ହେଇଛି ତାର ସମାଧାନ କେମିତି ହେଇପାରିବ? ଆଚ୍ଛା ହଁ, ସମସ୍ତଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଏ ବିଷୟରେ ଯେମିତି ବନ୍ଧୁବାନ୍ଧବ କି ବାହାର ଲୋକ କେହି ବି ଯେମିତି ଟିକେ ବି ସୁରାକ ନ ପାଆନ୍ତି। ଚାଲ ଚାଲ।
ଏ ପର୍ଯ୍ୟନ୍ତ ତ ଯାହା ହଉ କୌଣସି ମତେ ସବୁ କଥା ମ୍ୟାନେଜ ହେଇଗଲା, ହେଲେ ଆପରେ ଆଗକୁ ମୁଁ କ'ଣ କରିବି? କ'ଣ?
ଏ ଘରେ କ'ଣ ଚା ପାଣି ମିଳେ ନା ନାଇଁ?
ଏଠି ସମସ୍ତେ ଟେନସନରେ ଅଛନ୍ତି, ତମକୁ ଚାହା ଫାହା ପଡ଼ିଛି?
ଏଇ, ଆବାଜ ନାହିଁ, ଆବାଜ ତଳୁ କରି କଥା ହୁଅ, ବୁଝିପାରିଲ?
କ'ଣ କହିଲ ତମେ?
ଓହୋ ଆଶା, ଆଶା କ'ଣ ହଉଛି? ଚୁପ୍ ହେଇଯା ଟିକେ।
ମା, ମୁଁ ଚା ତିଆରି କରିକି ନେଇ ଆସୁଛି। ମୁଁ ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ଚା ତିଆରି କରିକି ନେଇ ଆସୁଛି, କିନ୍ତୁ ଦୟାକରି ଏ ସମୟରେ ଏଠି କିଛି ଝାମେଲା ସୃଷ୍ଟି ନ କଲେ ଭଲ।
ହଁ, ଏ ଘରେ ତ ଜଣେ ହିଁ ବୁଦ୍ଧିମାନ ଲୋକ ଅଛି, ଆଉ ବୁଝିଲା ସୁଝିଲା ମଣିଷ, ଏ ଘରର ବୋହୂ ତୁଳସୀ ପରି।